ତେବେ ସମୟ ଯେତିକି ପାଖଉଛି, ଜୋର ଧରୁଛି ପଞ୍ଚାୟତ ନିର୍ବାଚନ ତାତି। ଏବେ ଗାଁ ଗାଁରେ ଆରମ୍ଭ ହୋଇଛି ରାଜନୀତିକ ଲଢ଼େଇ। ବଲାଙ୍ଗୀର ଜିଲ୍ଲାରେ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ କଡ଼ା ଟକ୍କର। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଲାଗି ପଡ଼ିଛନ୍ତି ନେତା ଏବଂ କର୍ମୀ।
ପଞ୍ଚାୟତ ନିର୍ବାଚନ ପାଇଁ ବଲାଙ୍ଗୀର ଜିଲ୍ଲାରେ ଚାଲିଛି ପତିଆରାର ଲଢ଼େଇ। ନିଜ ପ୍ରାର୍ଥୀକୁ ଜିତାଇବା ପାଇଁ ଦିନ ରାତି କସରତ କରୁଛନ୍ତି ନେତା। ନିଜ ସପକ୍ଷରେ ଜନମତ ଆଣିବା ପାଇଁ ଗୋଟିଏ ପ୍ରକାର ପ୍ରଚାରକୁ ଜୋରଦାର କରିଛନ୍ତି।
ପଞ୍ଚାୟତ ନିର୍ବାଚନରେ ପତିଆରା ଲଢ଼େଇ। ବଲାଙ୍ଗୀର ଜିଲ୍ଲାରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ବିଗ୍ ଫାଇଟ୍। ବଲାଙ୍ଗୀରରେ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଅର୍କେଶ ନାରାୟଣ ସିଂଦେଓ, ବିଜେପିର ସାଂସଦ ସଙ୍ଗୀତା ସିଂଦେଓ ଏବଂ କଂଗ୍ରେସର ଭେଟରାନ ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଥିବାରୁ ତିନି ଦଳଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବଲାଙ୍ଗୀର ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 14ଟି ବ୍ଲକ ଓ 34ଟି ଜିଲ୍ଲା ପରିଷଦ ଆସନ। 2017 ନିର୍ବାଚନରେ ଜିଲ୍ଲା ପରିଷଦକୁ ହାତେଇଥିଲା ବିଜେପି। ଏବେ ପୁଣି ତ୍ରିମୁଖୀ ଲଢ଼େଇ।
ମୋଟାମୋଟି ଭାବରେ କଂଗ୍ରେସ ଦଳର ସ୍ଥିତି ଭଲ ରହିବ। ବିଭିନ୍ନ ଜାଗାରୁ ଯେଉଁ ଯାହା ସବୁ ଖବର ଆସୁଛି ଏବଂ ମୁଁ ତ ସବୁଦିନ ବୁଲେ, ଆଜି ବି ବୁଲୁଛି। ଅତଏବ ନିର୍ବାଚନ ପ୍ରଚାରର ବିଶେଷତ୍ୱ କିଛି ନାହିଁ। ସେ ଆଶା ରଖିକି ତ ଆମେ ନିର୍ବାଚନ ଲଢ଼ୁଛୁ, ଆମର ବିଶ୍ୱାସ ଅଛି। ପ୍ରଥମ କଥା ହେଲା, ବେକାରୀ ସମସ୍ୟା ଅତି ଉତ୍କଟ। ଆଦିବାସୀମାନଙ୍କୁ ଯେପରି ଭାବରେ ଉପେକ୍ଷା କରାଗଲା, ରିଜର୍ଭେସନ୍ ତାଙ୍କଠୁ ନେଇ ନିଆଗଲା, ପଛୁଆ ବର୍ଗଙ୍କର ରିଜର୍ଭେସନ୍ ନେଇ ନିଆଗଲା, ଅତଏବ ତାଙ୍କ ସାଙ୍ଗରେ ବେଇମାନି କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ। ଲୋକେ ତାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜବାବ ଦେବେ।
ନବୀନ ବାବୁଙ୍କର ସ୍କିମ୍ ମାନଙ୍କୁ ନେଇକି, ଖାସ କରି ଆମର ତାଙ୍କର କାର୍ଡ଼ ସ୍କିମ୍କୁ ନେଇକି, ଅନ୍ୟ ତାଙ୍କର ସ୍କିମ୍ ମାନଙ୍କୁ ନେଇକି, ହେଲ୍ଥ କାର୍ଡ଼ ସ୍କିମ୍କୁ ନେଇକି ବହୁତ ଗୋଟେ ଭଲ ଫ୍ଲୋ ଅଛି ଏରିଆରେ। ମୁଁ ଭାବୁଛି ଯଦି ପ୍ରାର୍ଥୀ ଭଲ ହେଲେ ଆଉ ଲୋକ ଭଲ ହେଲେ, ତାଙ୍କର ଛବି ଭଲ ହେଲା, ତ ଆମେ ନିଶ୍ଚୟ ଭାବରେ ଇଲେକ୍ସନ୍ ଜିତିକି ଆସିପାରିବୁ। କିଛି ସିଟ୍ରେ ଲଢ଼େଇଟା ଏକତରଫା ହେବା, ଆଉ ଗୋଟେ ଆଦେ ସିଟ୍ରେ 100% ଜିଲ୍ଲାରେ ତ ବିଜେଡ଼ି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ବନେଇବେ।
ମଧ୍ୟ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଅକ୍ତିଆର କରିବା, ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଗଢ଼ବା, ଏଇଟା ଆମେ ଦୃଢ଼ ନିଶ୍ଚିତ ଅଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ାକ ଅଛି, କେନ୍ଦ୍ରରୁ ଆସୁଥିବା ଜନକଲ୍ୟାଣ ଯୋଜନା ମାନେ, ଆଉ ଅନ୍ୟାନ୍ୟ ଚାଷୀମାନଙ୍କର ଲାଗି କୃଷକ ସମ୍ମାନ ନିଧିରେ ପ୍ରତ୍ୟେକ ବର୍ଷ 6000 ଟଙ୍କା ପହଞ୍ଚୁଛି, ପ୍ରତ୍ୟେକ ଘରକେ ଗ୍ୟାସ୍ ଦିଆଯାଇଛି, ପ୍ରତ୍ୟେକ ଘରକେ ବିଜୁଳି, ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁକେ ରାସ୍ତା। ତେଣୁ ଭାରତୀୟ ଜନତା ପାର୍ଟିର ଯେନ୍ ଗରିବ କଲ୍ୟାଣ ଯୋଜନା ଅଛି, ସେଟା ଗାଁ ଗହଳି ସ୍ତରରେ, ତଳ ସ୍ତରରେ ଲୋକ ପସନ୍ଦ କରୁଛନ୍ ଆଉ ଭାରତୀୟ ଜନତା ପାର୍ଟିକେ ନିଶ୍ଚିତ ଭାବରେ ଭୋଟ ଦେବେ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
ବଲାଙ୍ଗୀର ଜିଲ୍ଲାର 22 ନମ୍ବର ଜିଲ୍ଲା ପରିଷଦ ଆସନ ପାଇଁ ଏବେ ଚାଲିଛି ଅଙ୍କକଷା। କାରଣ ନରସିଂହ ମିଶ୍ରଙ୍କ ନିକଟରେ ରହି ବଲାଙ୍ଗୀର ବ୍ଲକରେ ରାଜନୈତିକ ଗୋଟି ଚଳାଉଥିବା ତଥା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯଶୋବନ୍ତୀ ବଘାରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଉ ବିଜେଡିର ଯୁବ ସଭାପତି ତଥା ବଲାଙ୍ଗୀର ରାଜ ପରିବାର ସହ ସୁସମ୍ପର୍କ ଥିବା ରାଜେନ୍ଦ୍ର ହୋତାଙ୍କ ପତ୍ନୀ ଅନାମିକା ହୋତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏପଟେ ବିଜେପି ରୀତାରାଣୀ ସିଂଦେଓଙ୍କୁ ପ୍ରାର୍ଥୀ କରିଛି।
ନବୀନ ପଟ୍ଟନାୟକଙ୍କର ତାଙ୍କର ବିକାଶମୂଳକ କାର୍ଯ୍ୟ ସବୁ ଆଗକୁ ସବୁ ଗାଁ ଗାଁ ଯାଇକି ସବୁଠାରେ ସବୁ ଭଲ ଯାହା ସେ ଚେଷ୍ଟା କରିବା। ସବୁ କିଛି ସେମାନେ ଯେନ୍ ଅସୁବିଧା କହିବେ, ପାନୀୟ ହଉ କିମ୍ବା ମା ମାନଙ୍କର କୌଣସି ଅସୁବିଧା ହଉ, ଯେନ୍ ସେମାନେ କହିବେ, ଆମେ ଚେଷ୍ଟା କରିବୁ ସବୁ କିଛିକୁ ଠିକ୍ ଭାବେ କରିବା ପାଇଁ।
ଆମେ ଯେନ୍ ଲୋକ ପାଖକେ ଯିମୁ, କେମିତି ସେ ଆମ ମମିତା ମେହେର କେମିତି ତାର ହତ୍ୟାକାଣ୍ଡ କରାଯାଇଥିଲା, ତାର ଦୋଷୀମାନଙ୍କୁ ଦଣ୍ଡ ମିଳୁ। ଆଉ ଶିକ୍ଷାର ଯେନ୍ ଅବବ୍ୟବସ୍ଥା ଚାଲିଛେ, ତାପରେ ଆମର ଲୋକମାନେ କେମିତି ତାଙ୍କର ବେକାରୀ ସମସ୍ୟା ଦିନ ଦିନ ବଢ଼ିତେ ଯାଉଛେ। ବଲାଙ୍ଗୀର ବ୍ଲକରେ ଯେନ୍ ଦୁର୍ନୀତି ଚାଲିଛେ, ପିସି କାରବାର ଚାଲିଛେ, ତାର ଉପରେ ମୁଇଁ ବେଶୀ କରି ଟିକେ ଫୋକସ୍ କରିବି ଲୋକଙ୍କ ଉପରେ, ଆର୍ ଲୋକ ଜନସାଧାରଣଙ୍କୁ ବୁଝାମି ଯେ କେମିତି କରି ସେମାନେ ବିଜେଡି କି ବିଜେପି ସରକାର କେମିତି ଆଜି ଦିନରେ କେମିତି କରୁଛନ୍, ତାର ବିଷୟରେ ମୁଇଁ ଲୋକ ପାଖକୁ ପହଞ୍ଚିକି କରିବି।
ବଲାଙ୍ଗୀର ଜିଲ୍ଲାରେ ଚାଲିଛି ତ୍ରିମୁଖୀ ଲଢ଼େଇ। ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ନେତା। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ୟା ଭିତରେ ଦେଖିବା ରହିଲା କେଉଁ ଦଳକୁ ଗ୍ରହଣ କରୁଛନ୍ତି ସାଧାରଣ ଭୋଟର। ବଲାଙ୍ଗୀର ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।